ନହେଲେ ଖାଇବ ପ୍ରବଳ ମାଡ଼।
ଜୟ_ଜଗନ୍ନାଥ। ଓଡ଼ିଶା ପାଲଟିବନି ବାଂଲାଦେଶ। ବାଂଲାଦେଶରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ହିନ୍ଦୁମାନଙ୍କ ବୋହୂ ବେଟିକୁ ବଳାତ୍କାର କରା ଚାଲିଛି, ସେମିତି ଘଟଣା ଯେମିତି ଓଡ଼ିଶାର ଆଗାମୀ ଦିନରେ ନ ହେବ, ସେଥିପାଇଁ ଯେ ଓଡ଼ିଶାର ହିନ୍ଦୁ ସମାଜର ସଚେତନ ନାଗରିକମାନେ ଆଜି ଏକଜୁଟ ହେଉଛନ୍ତି। ଆଉ ଭୁବନେଶ୍ୱରଠୁ ଆରମ୍ଭ କରିକି ଗାଁ ଗଳି ପର୍ଯ୍ୟନ୍ତ ସମସ୍ତେ ବାଂଲାଦେଶୀ ହଟାଅ ଅଭିଯାନରେ ଲାଗିଯାଇଛନ୍ତି। ସେମିତି ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କାଲି ହେଇଥିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ପର୍ଯ୍ୟନ୍ତ, ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ ସବୁ ବର୍ଗର ସଚେତନ ହିନ୍ଦୁ ନାଗରିକମାନେ ଯୋଗ ଦେଇଥିଲେ। ଜୟ ଶ୍ରୀରାମ, ଜୟ_ଜଗନ୍ନାଥ ନାରା ସହିତ ପୁରା ରାଜଧାନୀ କାଲି କମ୍ପି ଉଠିଥିଲା।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆଉ ସେମାନଙ୍କ ଉଦ୍ଦେଶ୍ୟ ଥିଲା ଓଡ଼ିଶାରେ ଶୋଇ ରହିଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା ସହିତ ସମସ୍ତେ ଯେମିତି ରାଷ୍ଟ୍ର ଧର୍ମ ପାଇଁ, ଆମ ସମାଜ ପାଇଁ ସମସ୍ତେ ସମସ୍ତଙ୍କର ଯୋଗଦାନ ଦେଇପାରିବେ।
ଯୋଉ ହିନ୍ଦୁ ଧର୍ମର ସମସ୍ତେ ତାଙ୍କର ମନୋବଳ ଆଉ ଏକତ୍ରିତ ହେବାର କାହାର ବି ଇଚ୍ଛା ନୁହଁ। ଆଜି ଗୋଟେ ଏତେ ବଡ଼ ଘଟଣା ବାଂଲାଦେଶରେ ଘଟୁଛି, କେବଳ ଏଇ ବଜରଙ୍ଗ ଦଳ ପିଲା କିମ୍ବା ସାମାଜିକ ଅନୁଷ୍ଠାନ ଏଇମାନେ କେବଳ କଣ ହିନ୍ଦୁ? ଆଉ କଣ କେହି ହିନ୍ଦୁ ନୁହନ୍ତି?
ବାଂଲାଦେଶରେ ଘଟୁଥିବା ଘଟଣା ଗୁଡ଼ିକ ମଣିଷ ରୂପୀ ରାକ୍ଷସ ଭଳି ଏ କାର୍ଯ୍ୟ ଆପଣଙ୍କ ଆଖିରେ ଦେଖା ମଧ୍ୟ ଯାଇପାରିବ ନାହିଁ। କି ଦରିଦ୍ର ସେମାନେ, ସେମାନେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଜାଳି ଦେବା ପାଇଁ ପଛେଇଲେ ନାହିଁ। ସେଥିପାଇଁ ଏତିକି କହିବି, ହିନ୍ଦୁ ସମାଜ ସହନଶୀଳ, ହିନ୍ଦୁ ସମାଜ ଧୈର୍ଯ୍ୟବାନ, ହେଲେ କାପୁରୁଷ ନୁହଁ। ଯେତେବେଳେ ହିନ୍ଦୁ ସମାଜ ତାର ଅସ୍ତିତ୍ୱର କଥା ଆସେ, ତା ଧର୍ମ ସଂସ୍କୃତି ବୋହୂ ବେଟି ବଞ୍ଚିବା କଥା ଆସେ, ସେତେବେଳେ ହିନ୍ଦୁ ସମାଜର ଲୋକମାନେ ଜାଗୃତ ହୁଅନ୍ତି, ଜାତି ଧର୍ମ ନିର୍ବିଶେଷରେ ଏକ ହେଇକି ଲଢ଼େଇ କରନ୍ତି, ଯାହା ଆଜିକା ଡେଟ୍ରେ ଭାରତର ହିନ୍ଦୁମାନେ ପ୍ରମାଣିତ କରିଦେଇଛନ୍ତି।
ଯେମିତି ନିଜ ଘରେ ମା ଭଉଣୀ ସମସ୍ତେ ଅଛନ୍ତି, ସେମିତି ଗୋଟିଏ ହିନ୍ଦୁ ଭଉଣୀ ବି ନିଜର ଭଉଣୀ ଭଳିଆ। କିନ୍ତୁ 10ରୁ ଅଧିକ ଲୋକ ଗୋଟିଏ ଝିଅକୁ ଏଇଭଳି ଭାବରେ ଆକ୍ରମଣ କରିଛନ୍ତି।
ଆଉ ଏଇ ବାଂଲାଦେଶରେ ଘଟୁଥିବା ଘଟଣାକୁ ନେଇକି ଓଡ଼ିଶାର କୋଣ ଅନୁକୋଣରେ ପ୍ରତିବାଦ ହେବା ଆରମ୍ଭ ହେଇଗଲାଣି। ଓଡ଼ିଶାର କୋଣ ଅନୁକୋଣରୁ, ଗାଁ ଗହଳିରୁ ସଚେତନ ଯୁବ ନାଗରିକମାନେ ଆଜି ବାଂଲାଦେଶୀ ହଟାଅ ଅଭିଯାନରେ ଲାଗି ପଡ଼ିଛନ୍ତି। ଆଉ ଏବେ ଯଦି ଆପଣମାନେ ସଚେତନ ହେବେ, ତାହେଲେ ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ହେବା ପାଇଁ ମଧ୍ୟ ଯାଉଛି। ସେଥିପାଇଁ ଏବେ ବି ସମୟ ଅଛି, ସରକାର ଚେତିବା ଦରକାର, ସମସ୍ତ ସଚେତନ ନାଗରିକମାନେ ମଧ୍ୟ ଚେତିବା ଦରକାର। ରାଜନୀତିର ଉର୍ଦ୍ଧ୍ୱରେ ଉଠିକି, ଭୋଟ ବ୍ୟାଙ୍କର ନିଶା ଛାଡ଼ିକି, ଜାତି ଧର୍ମର ବାଣ୍ଟି ନ ହେଇକି ଆଜି ହିନ୍ଦୁମାନଙ୍କୁ ଏକ ହେବା ପାଇଁ ପଡ଼ିବ, ଯଦି ଆପଣମାନେ ଓଡ଼ିଶାର ଆଗାମୀ ଦିନରେ ବାଂଲାଦେଶ ଭଳିଆ ପରିସ୍ଥିତି ଦେଖିବା ପାଇଁ ନ ଚାହୁଁଛନ୍ତି।
ଯେତେବେଳେ ଆମର ଇସ୍କନ ମନ୍ଦିର ତାଙ୍କୁ ଖାଇବା ଦେଇଥିଲା 6 ମାସେ, ସେ 6 ମାସର ଖାଇବା ସେ ଦେଖିଲେନି, କିନ୍ତୁ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମାରିକି ପୋତି ଦେଲେ, ଆମ ଭଉଣୀମାନଙ୍କୁ ରେପ୍ କଲେ। ତେଣୁ ଆମେ ଏଠୁ ଭୁବନେଶ୍ୱର ନାରା ଦେଉଛୁ, ଏ ଓଡ଼ିଶାରୁ ରୋହିଙ୍ଗ୍ୟା ମୁସଲମାନ ଅନୁପ୍ରବେଶକାରୀଙ୍କୁ ହଟାଯାଉ ଏବଂ ବାଂଲାଦେଶରେ ସବୁ ଅଛନ୍ତି ଅନୁପ୍ରବେଶକାରୀ ତାଙ୍କୁ ଗୋଟେ ଚିହ୍ନଟ କରି ହଟାଯାଉ ସରକାର। ଜୟ_ଜଗନ୍ନାଥ।
ଆପଣମାନେ ଭାବୁଥିବେ କ'ଣ ସତରେ ଓଡ଼ିଶାରେ ସେମିତି ଘଟଣା ଘଟିବ? ଆଖି ଖୋଲି ଦେଖନ୍ତୁ, ଆମ ଭାରତର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକରେ ଯଦି ଆଜି ଏମିତି ଘଟଣା ଘଟି ପାରୁଛି, ହିନ୍ଦୁମାନଙ୍କର ଅତ୍ୟାଚାର ହେଇପାରୁଛି, ଆମରି ଦେଶରେ ମଧ୍ୟ ଏମିତି ବହୁତ ଜାଗା ଅଛି ଯୋଉଠି ଏହିପରି ଶାନ୍ତିଦୂତ କମ୍ୟୁନିଟିର ଲୋକମାନେ ଅଧିକ ସଂଖ୍ୟାରେ ଅଛନ୍ତି। ତାଙ୍କ ଭିତରେ ଆସି ବାଂଲାଦେଶୀ ରୋହିଙ୍ଗ୍ୟାମାନେ ଅନୁପ୍ରବେଶ କରିକି ରହିକି ଏହି ପ୍ରକାର ଘଟଣା ଘଟାଇବା ପାଇଁ ପଛଉନାହାନ୍ତି। ସେଥିପାଇଁ ଏବେ ବି ସମୟ ଅଛି, ଜାଗ୍ରତ ହୁଅନ୍ତୁ। ଆଉ ଯେତେବେଳେ ହିନ୍ଦୁତ୍ୱର କଥା ଆସୁଛି, ସେତେବେଳେ ଏକ ହେଇ ଲଢ଼େଇ କରିବା ଶିଖନ୍ତୁ। କାରଣ ଏ ଓଡ଼ିଶା ମାଟି ହେଉଛି 12 ବର୍ଷର ବାଳକ ବାଜି ରାଉତ, ଯିଏକି ଇଂରେଜମାନଙ୍କୁ ଓଡ଼ିଶା ଭିତରେ ନ ପଶିବା ପାଇଁ ଛାତିରେ ଗୁଳି ଖାଇକି ନିଜ ଜୀବନ ଦେଇ ଦେଇଥିଲା। ଆଉ ଏ ମାଟି ହେଉଛି ଜୟୀ ରାଜଗୁରୁଙ୍କର ମାଟି, ଯେ ନିଜ ମାତୃଭୂମି ପାଇଁ ଇଂରେଜମାନଙ୍କ ହାତରେ ଦୁଇ ଫାଳ ହେଇଯାଇଥିଲେ। ଆମେ ହେଉଛୁ ସେଇମାନଙ୍କର ସନ୍ତାନ, ଆମେ ହେଉଛୁ ସେଇମାନଙ୍କର ଦାୟିତ୍ୱ। ସେଥିପାଇଁ ଆମମାନଙ୍କ ଭିତରେ ମଧ୍ୟ ସେଇଭଳି ରକ୍ତ ଅଛି। ଏ ମାଟି ମା ପାଇଁ, ଏ ଧର୍ମ ସଂସ୍କୃତି ପାଇଁ ଆମେ ଆମ ଜୀବନ ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଓଡ଼ିଶାର ହିନ୍ଦୁ ଭାଇ ଭଉଣୀମାନେ, ଯୁବପିଢ଼ିମାନେ ଆଜି ଆଗକୁ ଆସୁଛନ୍ତି ଧର୍ମ ସଂସ୍କୃତି, ଆମ ଗୋମାତାଙ୍କର ରକ୍ଷା କରିବା ପାଇଁ। ତ ସେଥିପାଇଁ ଏତିକି ହାତ ଯୋଡ଼ି ମୁଁ କହିବି, ଆପଣମାନେ ମଧ୍ୟ ଯଦି ଆପଣମାନେ ବହୁମୂଲ୍ୟ ସମୟ ଦେଇପାରୁନାହାନ୍ତି, ଯେଉଁମାନେ ନିଜ ଧର୍ମ ପାଇଁ, ନିଜ ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଆଉ ସେମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କ ସହିତ ଛିଡ଼ା ରୁହନ୍ତୁ। ଆଉ ଆଶା ରହିବ ଆପଣମାନେ ମଧ୍ୟ ଆଗାମୀ ଦିନରେ ଏମିତି ଏକଜୁଟ ହେଇକି ରାଷ୍ଟ୍ର ଧର୍ମ ପାଇଁ ଆଉ ଆମ ଓଡ଼ିଶାର ସ୍ୱାଭିମାନ ଅସ୍ମିତା ପାଇଁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଗାଁ ଗାଁରେ ପହଞ୍ଚିବା ପାଇଁ କାମ କରିବେ। ରହିଲେ, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।